ରାଣଜୀକୁ ବିରାଟଙ୍କର କମବ୍ୟାକ୍। ଘରୋଇ କ୍ରିକେଟ ଖେଳିବେ କିଙ୍ଗ କୋହଲି। 12 ବର୍ଷ ପରେ ରଣଜୀ ମଇଦାନକୁ ଓହ୍ଲାଇବେ ବିରାଟ। ବିସିସିଆଇର ନୂଆ ନିୟମ ଅନୁସାରେ କୋହଲି ରେଡ୍ ବଲ୍ ଟୁର୍ଣ୍ଣାମେଣ୍ଟରେ ଭାଗ ନେବେ। ଖରାପ ଫର୍ମରେ ଜୁଝି ହେଉଥିବା ବିରାଟ ଚାମ୍ପିୟନ୍ସ ଟ୍ରଫି ଓ ଇଂଲଣ୍ଡ ବିପକ୍ଷ ୱାନ୍ଡେ ସିରିଜ୍ ପୂର୍ବରୁ ଘରୋଇ କ୍ରିକେଟରେ ନଜର ଆସିବେ। ଦିଲ୍ଲୀ ପାଇଁ ଚଳିତ ରଣଜୀ ସିଜନରେ ଖେଳିବେ ଟିମ୍ ଇଣ୍ଡିଆର ଏହି ପୂର୍ବତନ କ୍ୟାପ୍ଟେନ୍। ଆସନ୍ତା 30ରୁ ରେଲୱେ ବିପକ୍ଷରେ ରଣଜୀ ଖେଳିବେ। ଏନେଇ ପ୍ରସ୍ତୁତ ଥିବା ଦିଲ୍ଲୀ ଏବଂ ଜିଲ୍ଲା କ୍ରିକେଟ ସଂଘକୁ ଜଣାଇଛନ୍ତି ବିରାଟ। ଅଷ୍ଟ୍ରେଲିଆରେ ଟେଷ୍ଟ ସିରିଜ୍ ହାରିଲା ଟିମ୍ ଇଣ୍ଡିଆ। ଏହାପରେ କଡ଼ା ନିୟମ ସହିତ କଠୋର ହୋଇଛି ବିସିସିଆଇ। ଅନୁବନ୍ଧିତ ଖେଳାଳି ବା ଜାତୀୟ ଦଳ ପାଇଁ ଅନ୍ତର୍ଜାତୀୟ ମ୍ୟାଚ୍ ଖେଳୁଥିବା ଖେଳାଳିଙ୍କୁ ଘରୋଇ ବା ରଣଜୀ ଖେଳିବା ବାଧ୍ୟତାମୂଳକ କରିଛି। କେବଳ ବିରାଟ ନୁହନ୍ତି, କ୍ୟାପ୍ଟେନ୍ ରୋହିତ ଶର୍ମା, ରିଷଭ ପନ୍ତ, ରବୀନ୍ଦ୍ର ଜାଡେଜା, ଶୁଭମନ ଗିଲ୍, ଯଶସ୍ୱୀ ଜୟସ୍ୱାଲଙ୍କ ଭଳି ଷ୍ଟାର ଖେଳାଳି ବି ନିଜ ନିଜ ରାଜ୍ୟ ପାଇଁ ଖେଳିବେ ରଣଜୀ ମ୍ୟାଚ୍। ଅଷ୍ଟ୍ରେଲିଆ ସିରିଜରେ ବିରାଟଙ୍କର ପ୍ରଦର୍ଶନ ସେତେଟା ଭଲ ନଥିଲା। ବାହାରକୁ ଯାଉଥିବା ବଲ୍ ଖେଳିବାରେ କୋହଲିଙ୍କୁ ସମସ୍ୟା ହୋଇଥିଲା। ଏଥିପାଇଁ ସେ ବେଶୀ ସମୟ କ୍ରିଜ୍ରେ ତିଷ୍ଠି ପାରିନଥିଲେ। କଙ୍ଗାରୁ ବାହିନୀ ଆଗରେ ଫେଲ୍ ମାରିଥିଲେ। ଆଉ ଅଷ୍ଟ୍ରେଲିଆ ଗସ୍ତରେ 23.75 ଆଭରେଜ ବିରାଟଙ୍କ ବ୍ୟାଟ୍ରୁ ବାହାରିଥିଲା ମାତ୍ର 190 ରନ୍, ଯେଉଁଥିରେ ପର୍ଥ ଟେଷ୍ଟରେ ସେ ଶତକ ମାରିଥିଲେ। କୋହଲି ଶେଷ ଥର 2012 ମସିହାରେ ରଣଜୀ ଖେଳିଥିଲେ। ଗାଜିଆବାଦରେ ଉତ୍ତରପ୍ରଦେଶ ବିପକ୍ଷରେ ଘରୋଇ ମଇଦାନକୁ ଓହ୍ଲାଇଥିଲେ ବିରାଟ। ତା ପରଠାରୁ ଟିମ୍ ଇଣ୍ଡିଆ ପାଇଁ ଖେଳୁଛନ୍ତି। Bureau report, news today.